ତ୍ରିସ୍ତର ନିର୍ବାଚନ ଯେଉଁ ଚାଲିଥିଲା ଜଗତସିଂହପୁର ଜିଲ୍ଲାରେ, ଗତକାଲି ଜଗତସିଂହପୁର ବ୍ଲକରେ ଯେଉଁ ମତଦାନ କରାଯାଉଥିଲା, ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତ ଯେଉଁ 487 ବୁଥରେ ଯେଉଁ ଶାନ୍ତି ସମାଜ ମତଦାନ ଆରମ୍ଭ ହୋଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିଲା। କିନ୍ତୁ ଜଗତସିଂହପୁର ବ୍ଲକ ରହିଥିଲା ପରସରା ପଞ୍ଚାୟତ। ପରସରା ପଞ୍ଚାୟତରେ ଦୁଇ ଦୁଇଟି ବୁଥରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେପିର କିଛି ଗୁଣ୍ଡା ପଶିକି ବୁଥ ଭିତରେ ଆକ୍ରମଣ କରି ବୁଥ ବାକ୍ସ ନେଇଥିଲେ। ଘଟଣାସ୍ଥଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି ଆରମ୍ଭ କରିଛି। ଏ ଘଟଣାରେ ପୋଲିସ 5 ଜଣ ଆରେଷ୍ଟ କରିଛି। ଆମ ପାଖରେ ଅଛନ୍ତି ଜଗତସିଂହପୁର SDPO ଅଛନ୍ତି, ସିଧାସଳଖ ପଚାରିବା। ସାର୍, କାଲି ଯେଉଁ ଆପଣ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ, ଆଜି ଆରେଷ୍ଟ 5 ଜଣ କରିଛନ୍ତି, ପୋଲିସ ନିଶ୍ଚିତ ଭାବେ ସଫଳତା ପାଇଛି। ଘଟଣା ଆକ୍ଚୁଆଲି କ'ଣ ଥିଲା?
ଆମର ପାଟସରା ଜିପି ବୁଥ ନମ୍ବର 1 ଏବଂ 2 7ଟାରୁ ପୋଲିଂ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ପୋଲିଂ ଆରମ୍ଭର କିଛି ସମୟ ଭିତରେ କିଛି ବିଶୃଙ୍ଖଳିତ ବ୍ୟକ୍ତି 15ରୁ 20 ଜଣ ହଠାତ୍ ବୁଥ ଭିତରକୁ ପଶି ଗଣ୍ଡଗୋଳ କରିଥିଲେ। ଚେୟାର ଟେବୁଲ ସବୁ ଭାଙ୍ଗି ଭୋଟ ବାକ୍ସକୁ ଭାଙ୍ଗିଥିଲେ ଏବଂ ବ୍ୟାଲଟ୍ ପେପର ଚିରିଥିଲେ। ଏ ସଂକ୍ରାନ୍ତରେ ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ ଘଟଣାସ୍ଥଳକୁ ଯାଇଥିଲେ। ପୋଲିସ ପହଞ୍ଚୁଥିବା ଖବର ପାଇ ସେମାନେ ସେଠାରୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର ଥାନା କେସ୍ ନମ୍ବର 100 ଏବଂ 101 ଦୁଇଟା କେସ୍ ଏ ସଂକ୍ରାନ୍ତରେ ହେଇଛି ଏବଂ ସେଥିରେ ସମ୍ପୃକ୍ତ ଥିବା ଯିଏ ମୁଖ୍ୟ ତାଙ୍କ ଭିତରୁ ଜଣେ ଦେବାଶିଷ ରାଉତ ଏବଂ ଆହୁରି 4 ଜଣ ଲୋକଙ୍କୁ ତୁରନ୍ତ ଆମେ ଗିରଫ କରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେମାନେ ବୁଥ ଭିତରେ ପଶି ଭଙ୍ଗାରୁଜା କଲେ, ତେଣୁ ସେମାନଙ୍କ ବିରୋଧରେ ରାୟଟିଂ ସେକ୍ସନ ସହିତ କନସ୍ପିରେସି ସେକ୍ସନ, ଗ୍ରାମ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଏବଂ ପଞ୍ଚାୟତ ଆକ୍ଟ ସେକ୍ସନରେ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ଯେଉଁମାନେ ବି ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଘଟଣାସ୍ଥଳରେ ଗୋଟେ ସକାଳେ ବାକ୍ସ ବି ମିଳିଥିଲା, ବାକ୍ସ ଭାଙ୍ଗିଥିଲେ ନା ଭାଙ୍ଗି ନାହାନ୍ତି? ଯଦି ଭାଙ୍ଗିଥିଲେ କ'ଣ ଥିଲା ନେଇଛନ୍ତି, ବାକ୍ସ ସିଚୁଏସନ୍ କ'ଣ ଥିଲା?
ନାଇଁ, ଆମେ ଦୁଇଟା ବାକ୍ସ, ଗୋଟେ ବାକ୍ସ ତ ପିଟିକି ଚେପା କଲା ପରେ ସେ ସ୍କୁଲ ପଛପଟେ ଫିଙ୍ଗି ଦେଇଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାକ୍ସ ମିଳିଥିଲା ତାଙ୍କ ପାଖରୁ ରିକଭରି ହେଇଛି ଏବଂ ସିଜ୍ ହେଇଛି ସେଟା। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସବୁକିଛି ତଦନ୍ତ ସରିନାହିଁ। ସେମାନଙ୍କୁ ତ ଫରୱାର୍ଡ଼ ବି କରାଯିବ, ସେମାନଙ୍କୁ ଇଣ୍ଟରୋଗେସନ୍ ବି ଚାଲିଛି ଏବଂ ଇଣ୍ଟରୋଗେସନ୍ ସରିଲା ପରେ ଆନୁଷଙ୍ଗିକ ପଦକ୍ଷେପ ଯାହା ହେବାର ଅଛି କମ୍ପ୍ଲିଟ୍ ହେଲା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ।
ସାର୍, ଏଇ ଘଟଣାର ଆକ୍ଚୁଆଲି ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ଯେତେବେଳେ ବେଆଇନ ଜନତା ହଠାତ୍ ଉପରେ ବିଶୃଙ୍ଖଳିତ ଲୋକ ହଠାତ୍ ଉପରେ ପଶିକି ଗଣ୍ଡଗୋଳ କରନ୍ତି, ଏଥିରେ ମାଷ୍ଟର ମାଇଣ୍ଡ ହଠାତ୍ କିଛି ଜଣାପଡ଼େ ନାହିଁ। ଇଲେକ୍ସନ୍ ପ୍ରୋସେସ୍ ଭିତରେ ପିସଫୁଲ୍ ଚାଲିଥିଲା ବେଳେ ହଠାତ୍ ଉପରେ 20-30 ଲୋକ ହଠାତ୍ ପଶିଯିବେ, ତା ଭିତରେ ମାଷ୍ଟର ଜାଣିବା ମୁସ୍କିଲ। ଆମେ ତଦନ୍ତ ଚାଲିଛି, ତଦନ୍ତ ଭିତରେ କମ୍ପ୍ଲିଟ୍ ହେବା ଭିତରେ ଜଣାପଡ଼ିଯିବ ସେ ମାଷ୍ଟର ମାଇଣ୍ଡ କିଏ। ଯଦି ବି ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଆହୁରି ଅଛନ୍ତି, ବାହାରେ ଯେଉଁମାନେ ଅଛନ୍ତି ଗିରଫ ହେଇନାହାନ୍ତି, ସେମାନଙ୍କୁ ବି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପର୍ସରା ସେଇଭଳି ଝିଅ ପର୍ସରା ବି କିଛି ବାଲାଟ ବକ୍ସ ସବୁ ନେଇଯାଇଥିଲେ ପେପର କାଢ଼ିକିରି, ସେମାନେ କିଛି ବାକ୍ସ କିଛି ମିଳିଲାନି, ସେ ବିଷୟରେ କିଛି ଜାଣିଲେଣି?
ଆମର ଯେଉଁଟା ନାଥ ସାହିରେ ଯେଉଁଟା କଥା କହୁଛନ୍ତି ଯେ ପୋଲିସ ମୋବାଇଲ ପେଟ୍ରୋଲିଂ ଗାଡ଼ିକୁ ସେ ଆକ୍ରମଣ କରିଥିଲେ, ସେ ସଂକ୍ରାନ୍ତରେ ବି ଆମର 98/2022 ଜଗତସିଂହପୁର ଥାନା କେସ୍ ରୁଜୁ କରାଯାଇଛି ଏବଂ ଯେଉଁମାନେ ବି ସମ୍ପୃକ୍ତ ସେମାନେ ଥିଲେ ସେମାନଙ୍କ ଭିତରୁ ଆମେ 2 ଜଣ ଅଲରେଡ଼ି ଗିରଫ କରିସାରିଛୁ ଏବଂ ସେମାନଙ୍କୁ ବି ଆଜି ଆମେ ଫରୱାର୍ଡ଼ କରୁଛୁ। ଆଉ ବାକି ଯେଉଁମାନେ ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଆଉ କୋର୍ଟ ଚାଲାଣ କରାଯିବ।
ଶୁଣୁଥିଲେ, ଯେତେବେଳେ ଭୋଟ ବାକ୍ସ ଲୁଟ୍ ହେଇଥିଲା, ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଥିଲା। ଏ ଘଟଣାରେ ଆଜି ପୋଲିସ ପରସରାରୁ 5 ଜଣ ଗିରଫ କରିଛି ଏବଂ ପଲ୍ଲୀ ପଞ୍ଚାୟତର ପୋଲିସ ଗାଡ଼ି ଉପରେ ଆକ୍ରମଣ କରି ସେମାନଙ୍କୁ 2 ଜଣ ଗିରଫ କରିଛି, 7 ଜଣ ପୋଲିସ ଗିରଫ କରିଛି ଏବଂ ନିର୍ବାଚନ ସଂକ୍ରାନ୍ତ ଯେଉଁ ମାମଲା ରହି ତା ଗିରଫ ତା ସହିତ ତାଙ୍କ ଦଫା ଲାଗିଛି ଏବଂ ଏହି ଘଟଣାରେ ଯେଉଁମାନେ ଆଉ ଅଧିକ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।